ଲଭ୍ ଲଭଲି ୱେବ୍ ସିରିଜ୍ର ଟ୍ରେଲରଟି ଆସିଲା ପରେ ମୋ ଯେତିକି ଏକ୍ସପେକ୍ଟେସନ୍ ଥିଲା, ତାପରେ ସବୁ ପାଣିରେ ଧୋଇ ହେଇଗଲା। ସେ ଟ୍ରେଲରଟି ଦେଖିଲା ପରେ ଏତେ ଇଣ୍ଟିମେଟ୍ ସିନ୍ ଅଛି ସେଥିରେ, ତ ମୁଁ ଭାବିଲି ଏ ସଂସ୍କାରୀ ଚ୍ୟାନେଲରେ ମୁଁ ସେ ୱେବ୍ ସିରିଜ୍ର ରିଭ୍ୟୁ ତ ବିଲକୁଲ କରିପାରିବିନି। କିନ୍ତୁ ମୋର ଗୋଟେ ଗିଲ୍ଟି ପ୍ଲେଜର ଆଶାରେ ସେ ୱେବ୍ ସିରିଜ୍ଟା ଦେଖିଦେଇଛି। ତ ଆଜିର ଭିଡ଼ିଓ ମୁଁ ରିଭ୍ୟୁ ନୁହଁ ତ ଓପିନିଅନ୍ ଦେବି ବସ୍। ମୁଁ କିଏ ରିଭ୍ୟୁଅର୍ କରେ, ମୁଁ କ୍ରିଟିକ୍, ମୁଁ ବସ୍ ଓପିନିଅନ୍ ଦେବି ମୋର ଏଇ ଭିଡ଼ିଓରେ। ତାର ଷ୍ଟୋରି ବେସିକାଲି ବେସ୍ କରି ଗୋଟେ ଇଣ୍ଟ୍ରୋଭର୍ଟ ବୟ ଉପରେ, ଲାଇକ୍ ମି, ଯାହାର ରୋଲ୍ ପ୍ଲେ କରିଛନ୍ତି ଲୋହିତ କକ୍ଷ ପଟ୍ଟନାୟକ। ତାର ନାଁ ଅଛି ଡିଲ୍ଲୁ। ଆଉ ତାଙ୍କ ପଡ଼ିଶାରେ ଗୋଟେ ଆସେ ଗୋଟେ ସୁନ୍ଦରୀ କନ୍ୟା, ତା ନାଁ ଲଭଲି। ତା ରୋଲ୍ ପ୍ଲେ କରିଛନ୍ତି ସ୍ମିତିକା ଆଚାର୍ଯ୍ୟ। ଆଉ ଦିଲ୍ଲୁର ଗୋଟେ ଫ୍ରେଣ୍ଡ ଥାଏ, ଫ୍ରେଣ୍ଡ ନୁହଁ, ଜୁନିୟର ଥାଏ, ଆଉ ତାର ରୋଲ୍ ପ୍ଲେ କରିଛନ୍ତି ଆର୍ୟା ପ୍ରହରାଜ। ଆଉ ସେଥିରେ ପିହୁର ରୋଲ୍ ଆଦାୟ କରିଛନ୍ତି। ତ ଷ୍ଟୋରିଟା ବେସିକାଲି ବେସ୍ ଦିଲ୍ଲୁ ଉପରେ। ଦିଲ୍ଲୁର ପଡ଼ିଶାର ଗୋଟେ ସୁନ୍ଦରୀ କନ୍ୟାରେ ଏଣ୍ଟ୍ରି ହେଲା ପରେ ସିଏ ପଢୁଛି ପିଜି, ଇଏ ପଢୁଛି +2। ତାପରେ ତାଙ୍କ ଭିତରେ ଯାହା କିଛି ହୁଏ, ତା ଭିତରେ ସେଇ ବିଷୟରେ ଷ୍ଟୋରିଟା ବେସିକାଲି ବେସ୍ ହେଇଛି। I am so awkward. ଲାଷ୍ଟକୁ ଆହୁରି କିଛି ଅଲଗା ଅଲଗା ସିନ୍ ଅଛି। ଭିଡ଼ିଓ ଆଗରେ ମୁଁ ଆପଣଙ୍କୁ ତାପରେ ଡିସ୍କସନରେ କହିବି କେମିତି ଲାଗିଲା ମାନେ ସିରିଜଟା। ଲିଡ୍ ରୋଲ୍ ନଜର ଏବେ ଲୋହିତ କକ୍ଷ ପଟ୍ଟନାୟକ, ଆର୍ୟା ପ୍ରହରାଜ, ସ୍ମିତିକା ଆଚାର୍ଯ୍ୟ। ମତେ ପର୍ସନାଲି ସମସ୍ତଙ୍କଠୁ ଭଲ ଲାଗିଲା ଆର୍ୟା ପ୍ରହରାଜଙ୍କ ଆକ୍ଟିଂ। ତାଙ୍କ ଆକ୍ଟିଂଟା ମୋତେ ପର୍ସନାଲି ବହୁତ ଲାଗିଲା। ଆଉ ଯୋଉ ଦିଲ୍ଲୁଙ୍କ ମା ବାପା ଥିଲେ, ତାଙ୍କର ଯୋଉ ଆକ୍ଟିଂ ପର୍ସନାଲି ବହୁତ ଲାଗିଲା। ଲୋହିତ କକ୍ଷ ପଟ୍ଟନାୟକଙ୍କ ଫାଷ୍ଟ ହାଫ୍ର ଆକ୍ଟିଂଟା ଯୋଉ ଥିଲା ୱେବ୍ ସିରିଜ ଦୁଇ ତିନିଟା ଫାଷ୍ଟ ଏପିସୋଡ, ସେଇଟା ମୋତେ ପର୍ସନାଲି ଭଲ ଲାଗିଲା। କିନ୍ତୁ ଲାଷ୍ଟ ଏପିସୋଡ ଯାକେ ୱେବ୍ ସିରିଜଟା ଆଗକୁ ବଢି ବଢି ଗଲା, ସେଟା ଲିମିଟ୍ ପୁସ୍ କରି ଗଲେ। ଆଉ ଲାଷ୍ଟକୁ ତାଙ୍କ ଆକ୍ଟିଂ ବି ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ପରଫର୍ମାନ୍ସ ଯାହା ଥିଲା, ସବୁ ଯାକ ବହୁତ ହି ବଢ଼ିଆ ଥିଲା। ସେ କିଛି ଡିଫରେଣ୍ଟ ରୋଲ୍ ଏଥିରେ ପ୍ଲେ କରିଛନ୍ତି ବ୍ୟାଡ୍ ବୟ ହିସାବରେ ଆପଣ ଦେଖିବା ପାଇଁ। ଫାଷ୍ଟ ଯୋଉଟା ମୁଭିଟା ଥିଲା ଟୁ ଚକୋଲେଟ୍ ମୁଭି, ସେଟା ମେନଲି ରୋମାନ୍ସ ଉପରେ ଫୋକସ୍ କରିନଥିଲା, ମେନଲି ଷ୍ଟୋରି ଉପରେ ଫୋକସ୍ କରିଥିଲା। କିନ୍ତୁ ଏଇଟା ମେନଲି
समझ रहे हो? समझ रहे हो आप?
ତ ଓଭରାଲି ସମସ୍ତ ପରଫର୍ମାନ୍ସଟା ବଢ଼ିଆ ଥିଲା। ସ୍ମିତିକା ଆଚାର୍ଯ୍ୟଙ୍କ ପରଫର୍ମାନ୍ସ କ'ଣ କହିବି, ଆପଣ ନିଜେ ଦେଖିଲେ ଜାଣିପାରିବେ। ତେବେ କଥା ମୁଭିର କ୍ୟାମେରା ଆଙ୍ଗେଲ ନିଆ, କ୍ୟାମେରା ବିଲକୁଲ ଭଲ ଆଙ୍ଗେଲ ନିଆଯାଇନଥିଲା। ସିରିଏଲ ପୁରା ଲୁକ୍ ଆସୁଥିଲା। ଫାଷ୍ଟ ତିନି ଚାରିଟା ଏପିସୋଡ ପୁରା ସିରିଏଲର ପୁରା ଲୁକ୍ ଆସୁଥିଲା। ଯେମିତି ମୁଁ ସିରିଏଲ ଦେଖୁଛି, ଓଡ଼ିଆ ସିରିଏଲ ଯେ ସେମିତି ଲୁକ୍ ଆସୁଥିବ। ଓଡ଼ିଆ ସିରିଏଲ ବି ଏଠୁ ଭଲ ସୁଟିଂ ହେଇଥିବ ସେଇ ହିସାବରେ ଦେଖିବାକୁ ଗଲେ। ଯେମିତି ମୁଁ କହିବି, ଯେଉଁ କ୍ରାଇମ୍ ପେଟ୍ରୋଲ ଆସେନି ଷ୍ଟାର୍ଟିଂରୁ, ସେମିତି ଟାଇପ୍ର ସିନ୍ଟା ଷ୍ଟାର୍ଟ ହେଇଛି। ଫାଷ୍ଟ ଏପିସୋଡଟା ପୁରା ସେମିତି ହେଇଛି। ଖାଲି ଗିଲ୍ଟି ପ୍ଲେଜର ପାଇଁ ମୁଁ ଦେଖୁଥିଲି, ଯଦି ଦେଖିବି ରିଭ୍ୟୁରେ ବନେଇବି। ତିନି ଚାରିଟା ଏପିସୋଡ ଆପଣ କେତେ ସିନେମାଟିକ୍ ସଟ୍, ଡ୍ରୋନ୍ ସଟ୍ ବି ଦେଖିବାକୁ ମିଳିବ। ଆଉ ସେଇ ଜାଗାରେ ଫାଷ୍ଟ ରଖିଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା ଆପଣଙ୍କୁ? ତ ଭଲସେ ଷ୍ଟାର୍ଟିଂ ତ କରିପାରିଥାନ୍ତେ ନା। ତ ସେ ଭଲ ଫୁଟେଜଟାକୁ ଆମେ ଫାଷ୍ଟ ବି ରଖିପାରିଥାନ୍ତେ କେତେଟା, ଯାହାଫଳରେ ଲୋକମାନେ ଲାଷ୍ଟ ଯାଏଁ ଦେଖିଥାନ୍ତେ। କିନ୍ତୁ ଫାଷ୍ଟରୁ ଏମିତି ଦେଖିକି ଲୋକ କଟିକି ପଳେଇବେ, ଲୋକ କ'ଣ କହିବେ? ଖରାପ ହିଁ କହିବେ ନା। କିନ୍ତୁ ଲାଷ୍ଟକୁ ସିନ୍ ଯାକ ଅଛି, ପର୍ସନାଲି ବଢ଼ିଆ ଲାଗିଲା ମୋତେ। ଫାଷ୍ଟରୁ ଯେଉଁ ଷ୍ଟୋରିଟା ଯାଉଥିଲା, ପୁରା କନଫ୍ୟୁଜ ଷ୍ଟୋରି ଲାଇନ୍ ଯାଉଥିଲା, ଲାଷ୍ଟକୁ ବି ପୁରା କନଫ୍ୟୁଜନରେ ଏଣ୍ଡ ହେଇଯାଇଛି। ସେ କ'ଣ ଷ୍ଟୋରି ଲାଇନ୍ କରି ଯାଉଥିଲା ଆଉ କ'ଣ ସେଟା ଏଣ୍ଡ କରିଦେଲେ। କିନ୍ତୁ ଯେତିକି ଷ୍ଟାର୍ଟିଂଟା ଏତେ ଖରାପ ହେଇଥିଲା, ଏଣ୍ଡିଂଟା ସେତେ ଖରାପ ନାହିଁ, ଏଣ୍ଡିଂଟା ଭଲ ହେଇଛି ନିଶ୍ଚୟ। ଷ୍ଟାର୍ଟିଂଟା ମୋ ହିସାବରେ ବିଲକୁଲ ବି ଭଲ ନଥିଲା, ଯେ ଯେଉଁ ଷ୍ଟୋରି ଲାଇନ୍ ହିସାବରେ ସେ ଯାଉଥିଲେ। କାରଣ ବହୁତ ବେକାର ଜିନିଷ ଦେଖାଯାଇଛି ଷ୍ଟୋରି ଲାଇନ୍ ହିସାବରେ। ମୁଁ ଆକ୍ଟରମାନଙ୍କ ବିଷୟରେ କିଛି ଖରାପ କଥା କହିବିନି, ଆକ୍ଟିଂ ଡିପାର୍ଟମେଣ୍ଟ ବହୁତ ହି ବଢ଼ିଆ ଥିଲା। ଫାଷ୍ଟ ଲୋହିତ ଆକ୍ଟିଂ ଭଲ ଭଲ ଲାଗିଲାନି, ସେକେଣ୍ଡ ହାଫ୍ରେ ନିଶ୍ଚୟ ଭଲ ଥିଲା। ମୁଁ କେବଳ କହିବି କ୍ୟାମେରା ଆଙ୍ଗେଲ ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଥିଲା, କଥା ପଛେ ତବଲାର ମ୍ୟୁଜିକ୍ ଡୁମ୍ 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 ଡୁମ୍, ଏଇଟା ବିଲକୁଲ ବି ଭଲ ଲାଗୁନଥିଲା। ଏମିତି ରଖିବା ବିଲକୁଲ ନଥିଲା। ଫାଷ୍ଟ ଚାରିଟା ଏପିସୋଡ଼ ବିଲକୁଲ ବି ଭଲ ଲାଗେନି। ତାପରେ ଏପିସୋଡ଼ ତା କ୍ୱାଲିଟି ବହୁତ ହି ବଢ଼ିଆ ଲାଗିଲା। ଆଉ ପର୍ସନାଲି ମୋତେ ଲାଷ୍ଟ ଏପିସୋଡ଼ ବଢ଼ିଆ ଲାଗିଲା। ତ ଫାଷ୍ଟ ନେଗେଟିଭ, ଲାଷ୍ଟରେ ପଜିଟିଭ, ପ୍ଲସ୍ ମାଇନସ୍ କ୍ୟାନସଲ୍ କରିଦେଲେ ଏଇଟା ଗୋଟେ ଏଭରେଜ ୱେବ୍ ସିରିଜ୍ ହେଇକି ବାହାରୁଛି। ମୋ ହିସାବରେ ଓଡ଼ିଆ ହେଲେ ଏଭରେଜ, ଯଦି ଏଇଟା ହିନ୍ଦୀ ଲେବୁଲରେ ହେଇଥାନ୍ତା, ବିଲୋ ଏଭରେଜ ମୁଁ କହିଥାନ୍ତି। କାରଣ ଓଡ଼ିଆରେ ଗୋଟେ ନୂଆ ଷ୍ଟାର୍ଟ କରିଛନ୍ତି। ଆଉ ଏଥିରେ ମୁଁ ସବୁଠୁ ଭଲ ଲାଗିଲା ଯେ ଲାଷ୍ଟ ଗୋଟେ ଏପିସୋଡ଼ ଲାଷ୍ଟକୁ ଆପଣ ସେ ଗୋଟେ କାରଣ ଦେଇଛନ୍ତି, ଯାହାଫଳରେ ଆପଣ ଏପିସୋଡ଼ 2ଟା ଦେଖିବେ, ନହେଲେ ଏପିସୋଡ଼ 3କୁ ଦେଖିବେ। ଏପିସୋଡ଼ 2 ଦେଖିଲା ପରେ ତ ଅଲଗା ଯଦି କଞ୍ଚାଲଙ୍କା ୱେବ୍ ସିରିଜ୍ ଅଛି, ସେଥିରେ ଏପିସୋଡ଼ 1 ମନ ଇଚ୍ଛା ଏଣ୍ଡିଂ, ଏପିସୋଡ଼ 2 ମନ ଇଚ୍ଛା ଏଣ୍ଡିଂ, ମାନେ କୌଣସି କାରଣ ଦେଉନାହାନ୍ତି ସେ ଥାର୍ଡ଼ ଏପିସୋଡ଼କୁ ଦେଖିବା ପାଇଁ କି ଫୋର୍ଥ ଏପିସୋଡ଼କୁ ଦେଖିବା ପାଇଁ। ଏଥିରେ କିନ୍ତୁ ଗୋଟେ କାରଣ ଦେଉଛନ୍ତି କି ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି, ଯାହାଫଳରେ ଆପଣ ଆର ଏପିସୋଡ଼ଟା ଦେଖିବାକୁ ବାଧ୍ୟ ହେବେ। ତ ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ସମସ୍ତ ଓଭରାଲି ଆକ୍ଟିଂ ବି ପ୍ଲସ୍ ପଏଣ୍ଟ ଥିଲା। ଆପଣ ଯଦି ଦେଖିବାର ଅଛି, ଆପଣ ଦେଖିପାରିବେ କଞ୍ଚାଲଙ୍କା ଆପ୍ଲିକେସନରେ। ଓଭରାଲି ମୁଁ କହିବି ଏଇଟା ଆଭରେଜ ସିରିଜ୍। ଆପଣ ଯଦି କଞ୍ଚାଲଙ୍କା ସବସ୍କ୍ରିପସନ୍ ଅଛି, ଆପଣ ଯଦି ଦେଖିପାରିବେ। ଯଦି ସବସ୍କ୍ରିପସନ୍ ନାହିଁ, ଫାଷ୍ଟ ଏପିସୋଡ଼ ଦେଖନ୍ତୁ, ଯଦି ଭଲ ଲାଗିଲେ ଆପଣ ସବସ୍କ୍ରିପସନ୍ ନେଇପାରିବେ। ମୋର କିଛି କହିବାର ନାହିଁ, ଆପଣ ଯାହା କରିବାଟା କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସେ ଭଲ ଭିଡ଼ିଓ। ଆପଣ ଇନଷ୍ଟାଗ୍ରାମ ଫଲୋ କରନ୍ତି ଆଇଡି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମ ଫଲୋ କରନ୍ତୁ ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ମୁଁ ଆପଣଙ୍କୁ ନେଇ ଆସେ ଭଲ ଭିଡ଼ିଓ। Bye bye, thanks for watching.